Hello students, welcome to Odia Online School. ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ ଭୂ ସମ୍ବଳ ବିଷୟରେ ଥିବା ବୋର୍ଡ଼ ପରୀକ୍ଷାରେ ଆସିଥିବା 25ଟି MCQ discus କରିବାକୁ ଯାଉଛେ। ତାହେଲେ କ୍ୱେଶ୍ଚିନ୍ ନମ୍ବର 1 ରହିଛି, ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ମାଳଭୂମି? ତାହେଲେ ଆପଣ ଦେଖିପାରୁଥିବେ, ଇଏ ହେଲା ମାଳଭୂମି। ତାହେଲେ ଭାରତର ସମୁଦାୟ ଭୂଭାଗର କେତେ ପରସେଣ୍ଟ ହେଉଛି ମାଳଭୂମି? Option A 43, option B 55, option C 30, option D 27। ତାହେଲେ ଆମର ସମୁଦାୟ ଭୂଭାଗର 27% ହେଉଛି ମାଳଭୂମି। ତେଣୁ ଅପସନ୍ ଡି ହେଇଯିବ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଚଳିତ ଅନାବାଦୀ ଭୂମିରେ କେତେ ସମୟ ଧରି କୃଷି କାର୍ଯ୍ୟ ହୋଇନଥାଏ? ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ଅନାବାଦୀ ଭୂମି। ତାହେଲେ ଏଠାରେ କେତେ ସମୟ ଧରି କୃଷି କାର୍ଯ୍ୟ ହୋଇନଥାଏ, ଯେଉଁଟାକି 2021 ମସିହାରେ ଆମର କ୍ୱେଶ୍ଚିନ୍ ଥିଲା। ଅପସନ୍ ଏ ହେଉଛି ଏକ ବର୍ଷ ବା ଏକ ବର୍ଷରୁ କମ୍, ଅପସନ୍ ବି 2ରୁ 3 ବର୍ଷ, ଅପସନ୍ ସି ହେଲା 3ରୁ 4 ବର୍ଷ, ଅପସନ୍ ଡି ହେଲା 4ରୁ 5 ବର୍ଷ। ତାହେଲେ ଏହାର ସଠିକ୍ ଆନ୍ସର୍ ହେଇଯିବ ଏକ ବର୍ଷ ବା ଏକ ବର୍ଷରୁ କମ୍ ସମୟ ଧରି ଯେଉଁଠି କୃଷି କାର୍ଯ୍ୟ ହୋଇନଥାଏ, ତାହାକୁ ଆମେ ଚଳିତ ଅନାବାଦୀ ଭୂମି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପ୍ରତିବର୍ଷ ଆମ ଦେଶରେ ଡ୍ୟାସ୍ ମାସରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି, ଯେଉଁଟାକି ସବୁ ସ୍କୁଲରେ ପାଳନ ହୋଇଥାଏ। ଅପସନ୍ ଏ ଅଛି ମେ ଜୁନ୍, ଅପସନ୍ ବି ଅଛି ଜାନୁଆରୀ ଫେବୃଆରୀ, ଅପସନ୍ ସି ଅଛି ଜୁଲାଇ ଅଗଷ୍ଟ, ଅପସନ୍ ଡି ଅଛି ସେପ୍ଟେମ୍ବର ଅକ୍ଟୋବର। ତାହେଲେ ପ୍ରତିବର୍ଷ ଆମ ଦେଶର ଜୁଲାଇ ଅଗଷ୍ଟ ମାସରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଥାଏ। ତେଣୁ ଅପସନ୍ ସି ହେଇଯିବ ଏହାର right answer. Next question number 4 ଅଛି, ଗ୍ରାମ ଓ ସହର ଗୁଡ଼ିକର ଅନୁପଯୋଗୀ ଭୂମିରେ ଗଛ ଲଗାଇ କୃତ୍ରିମ ଅରଣ୍ୟ ସୃଷ୍ଟି କରିବାକୁ କ'ଣ କୁହାଯାଏ? ଅପସନ୍ ଏ ହେଲା ପୁନଃ ବନୀକରଣ, ଅପସନ୍ ବି ହେଲା ବନୀକରଣ, ଅପସନ୍ ସି ହେଲା ସାମାଜିକ ବନୀକରଣ, ଅପସନ୍ ଡି ହେଲା କ୍ଷେତ୍ରୀୟ ବନୀକରଣ। ତାହେଲେ ଯେଉଁଠାରେ ଅନୁପଯୋଗୀ ଭୂମି, ଯେଉଁଟା କିଛି ବ୍ୟବହାର ହେଉନାହିଁ, ସେଠି ଆମେ ଯଦି ଗଛ ଲଗାଇ ଯଦି ନୂଆ କୃତ୍ରିମ ଅରଣ୍ୟ ସୃଷ୍ଟି କରିବା, ଆମେ ଯଦି ଅରଣ୍ୟ ଗଛ ଜଙ୍ଗଲ ସୃଷ୍ଟି କରିବା, ତାହେଲେ ସେଇଟା କ'ଣ କୁହାଯିବ ନା ସାମାଜିକ ବନୀକରଣ କୁହାଯିବ। ମାନେ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆମ ଭାରତରେ ଗଙ୍ଗା ନଦୀ, ବ୍ରହ୍ମପୁତ୍ର, ମହାନଦୀ, ଗୋଦାବରୀ ତାଙ୍କର ନଦୀ ଉପତ୍ୟକାରେ କେଉଁ ମୃତ୍ତିକା ଦେଖାଯାଇଥାଏ? ମାନେ କେଉଁ ମୃତ୍ତିକା ଦ୍ୱାରା ଗଠିତ? ମାନେ ଯଦି ଆମ ନଦୀ ହେଲା, ଏଇ ନଦୀ ଉପତ୍ୟକାରେ କେଉଁ ମୃତ୍ତିକା ଆମେ ଦେଖିବାକୁ ପାଇବା? ତାହେଲେ ଅପସନ୍ ଏ ହେଲା ଦରସା, ଅପସନ୍ ବି ପଟୁ, ଅପସନ୍ ସି ଲାଟେରାଇଟ୍, ଅପସନ୍ ଡି ଲାଲ। ତାହେଲେ ଏ ଆମ ସବୁ ନଦୀ ଉପତ୍ୟକାରେ ସବୁ ଆମେ ପଟୁ ମାଟି ଦେଖିବାକୁ ମିଳିବ। ତେଣୁ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର ନମ୍ବର 6, ଭାରତର ସମୁଦାୟ ଆୟତନର ସମତଳ ଭୂମିର ପରିମାଣ କେତେ? ଆମ ସମୁଦାୟ ଯେଉଁ ଭୂମି ଅଛି, ତାର ସେଥିମଧ୍ୟରୁ ସମତଳ ଭୂମିର ପରିମାଣ କେତେ ନା ଅପସନ୍ ଏ ହେଲା 50, option B 43, option C 56, option D 13। ତାହେଲେ ସମୁଦାୟ ଆୟତନର 43 ଭାଗ ହେଉଛି ଆମର ଯେଉଁ ସମତଳ ଭୂମି। ତେଣୁ 43% ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆମ ଭାରତର ପ୍ରତ୍ୟେକ ବ୍ୟକ୍ତିର ବ୍ୟବହାର ପାଇଁ ରହିଥିବା ହାରାହାରି ଭୂମିର ପରିମାଣ କେତେ? ମାନେ ପ୍ରତି ଜଣ ପିଛା କେତେ ଭୂମି ପଡ଼ିବ, ତାକୁ ଯଦି ଆମେ ଭାଗ କରିବା। ଅପସନ୍ ଏ ଅଛି 0.64 hectare, option B ଅଛି 0.28 hectare, option C ଅଛି 0.48 hectare, option D ଅଛି 0.32 hectare। ତାହେଲେ ଆମର ଭାରତରେ ପ୍ରତ୍ୟେକ ବ୍ୟକ୍ତିର ବ୍ୟବହାର ପାଇଁ ଜଣ ପିଛା ଆମର 0.48 ହେକ୍ଟର ଭୂମି ଆବଶ୍ୟକ ଅଟେ। ତେଣୁ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତର ପୂର୍ବ ସୀମା ହେଲା କିବୁଥ, ଭାରତର ପଶ୍ଚିମ ସୀମାରେ କିଏ ରହିବ? ତାହେଲେ ଆମେ ଏଠି ମ୍ୟାପ୍ରେ ଦେଖିପାରିବା, ଭାରତର ଏପଟେ ଏଇଟା ହେଉଛି ପୂର୍ବ ଦିଗ, ଇଷ୍ଟ ପଟେ। କିବୁଥ ହେଲା ଆମର, କିବୁଥ ଆମର ଅରୁଣାଚଳ ପ୍ରଦେଶ ରାଜ୍ୟରେ ଅବସ୍ଥିତ। ସେଇଭଳି ଆମର ୱେଷ୍ଟ ପଶ୍ଚିମରେ କିଏ ଅଛି ନା ଆମର ଗୁଜୁରାଟ ଅଛି। ଗୁଜୁରାଟ କେଉଁ ଜାଗା ସେଇଟା? ସେଟା ହେଲା ଗୁହାରମତି। ତାହେଲେ ଅପସନ୍ ଏ ହେଲା ସିଉଳ, ଅପସନ୍ ବି ନାପଥା, ଅପସନ୍ ଡି ଗୁହାରମତି, ଅପସନ୍ ଡି ସଲାଇ। ତେଣୁ ଅପସନ୍ ସି ଗୁହାରମତି ହେଇଯିବ, ଭାରତର ପଶ୍ଚିମ ଅବସ୍ଥିତ। ସେଥିପାଇଁ ଅପସନ୍ ସି ହେଇଯିବ ଆମର right answer. Next question number 10 ରହିଛି, ଆମର ଅରଣ୍ୟ ପ୍ରାୟତଃ ଡ୍ୟାସ୍ ଠାରେ ସମ୍ପୂର୍ଣ୍ଣ କ୍ଷୟ ହୋଇଯାଇଛି, ମାନେ ବହୁତ କମ୍ ଦେଖିବାକୁ ମିଳୁଛି। ଅପସନ୍ ଏ ହେଲା ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ବିହାର। ଅପସନ୍ ବି ଅଛି ଆସାମ, ମଧ୍ୟପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ। ଅପସନ୍ ସି ଅଛି ତ୍ରିପୁରା, ଛତିଶଗଡ଼, ସିକିମ, ଉତ୍ତରାଖଣ୍ଡ। ଅପସନ୍ ଡି ଅଛି ଲାକ୍ଷାଦ୍ୱୀପ, ମିଜୋରାମ, ଅରୁଣାଚଳ ପ୍ରଦେଶ। ତାହେଲେ ଏଥିମଧ୍ୟରୁ ଆମର ଅପସନ୍ ଏ ଉତ୍ତରପ୍ରଦେଶ, ଯେଉଁଟାକି ମ୍ୟାପ୍ ଦେଖିପାରିବା, ଏଠି ଆମର ଅଛି ଉତ୍ତରପ୍ରଦେଶ ଅଛି। ତାପରେ ହରିୟାଣା। ହରିୟାଣା ଦେଖ, ତା ପାଖରେ ହରିୟାଣା ଏଠି ଅଛି। ତା ପାଖରେ ପଞ୍ଜାବ, ତା ପାଖରେ ଦେଖ ପଞ୍ଜାବ ଅଛି। ତାପରେ ଆମ ବିହାର ଏଠି ଆମେ ତା ତଳ ଉତ୍ତରପ୍ରଦେଶ ତଳେ ବିହାର ଅଛି। ତାହେଲେ ଏଇ ଚାରୋଟି ରାଜ୍ୟରେ ପାଖାପାଖି ଆମର ଅରଣ୍ୟ ସମ୍ପୂର୍ଣ୍ଣ କ୍ଷୟ ହୋଇଯାଇଛି। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା।
ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11 ଅଛି, ମନୁଷ୍ୟର ସାମାଜିକ ଅର୍ଥନୈତିକ କାର୍ଯ୍ୟକାରୀ କରାଯାଇ ବିଭିନ୍ନ ଆବଶ୍ୟକତା ପୂରଣ ନିମନ୍ତେ ଭୂମିର ବ୍ୟବହାର କରାଯାଉଥିବାରୁ ଭୂମିକୁ ଡ୍ୟାସ୍ ରୂପେ ବିବେଚନା କରାଯାଏ। ଅପସନ୍ ଏ ଭୂସମ୍ବଳ, ଅପସନ୍ ବି ଭୂମିପୃଷ୍ଠ, ଅପସନ୍ ସି ଭୂଦାନ, ଅପସନ୍ ଡି ଭୂ ପ୍ରକୋଷ୍ଠ। ତାହେଲେ ତାକୁ କ'ଣ ତାକୁ ନା ଭୂସମ୍ବଳ ରୂପେ ବିବେଚନା କରାଯାଏ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାକୁ ଆମେ କ'ଣ ସାମାଜିକ ଆମର ଅର୍ଥନୈତିକ କାର୍ଯ୍ୟକାରୀ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମର ନିହାତି ଭୂମି ଆବଶ୍ୟକ ଅଟେ। ସେଥିପାଇଁ ତାକୁ ଆମେ ଭୂସମ୍ବଳ କହିଥାଉ। ସମ୍ବଳ ମାନେ ଆବଶ୍ୟକତା, ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଯେଉଁ ଜିନିଷ ବ୍ୟବହାର କରାଯାଏ ତାକୁ ସମ୍ବଳ କୁହାଯାଏ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12 ରହିଛି, ଭାରତର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା ଡ୍ୟାସ୍ ଭାଗରେ କୃଷି କାର୍ଯ୍ୟ କରାଯାଏ। ଆମ ସମୁଦାୟ ଭୂଭାଗର କେତେ ପରସେଣ୍ଟ ଜାଗାରେ ଆମ କୃଷି କାର୍ଯ୍ୟ, ଏଗ୍ରିକଲଚର କେତେ ଜାଗାରେ ହୋଇଥାଏ? ଅପସନ୍ ଏ ଅଛି 33, ଅପସନ୍ ବି ଅଛି 44, ଅପସନ୍ ସି ଅଛି 55, ଅପସନ୍ ଡି ଅଛି 66। ତାହେଲେ ଆମର 55% ଜାଗାରେ ଆମର କୃଷି କାର୍ଯ୍ୟ ହେଇଥାଏ ସମୁଦାୟ ଭୂଭାଗର। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଉଚ୍ଚା ପଚା ଦୃଷ୍ଟିରୁ ସମୁଦ୍ର ପତନ ଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ ଆମକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? Option A 3, option B 2, option C 5, option D 4। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ 3। ଆମର କହିଛି ଉଚ୍ଚା ପଚା ଦୃଷ୍ଟିରୁ ସମୁଦ୍ର ପତନ ଠାରୁ ସ୍ଥଳଭାଗର ଉଚ୍ଚତା ପାଇଁ କିଛି ହେଇଯିବ ଗୋଟେ କିଛି ହେଇଯିବ କ'ଣ ପାର୍ବତ୍ୟ ଭୂମି, ଆଉ କିଛି ହେଇଯିବ ଯେଉଁଟା ଆମର ମାଳଭୂମି, ତାପରେ ଆଉ କିଛି ହେଇଯିବ ଯେଉଁଟା ନଦୀ ପାର୍ଶ୍ୱରେ ଥାଏ, ସେଇଟା ହେଲା ସମତଳ ଭୂମି। ତେଣୁ ପାର୍ବତ୍ୟ ଭୂମି, ମାଳଭୂମି, ସମତଳ ଭୂମି, ତେଣୁ ତିନି ଭାଗରେ ବିଭକ୍ତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 14, ଦୀର୍ଘ 5 ବର୍ଷ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ ଡ୍ୟାସ୍ କୁହାଯାଏ। ମାନେ 5 ବର୍ଷ ଧରି ଯେଉଁଟା ମାନେ କୃଷି କାର୍ଯ୍ୟ ଜମାରୁ ହେଇନି, ତାକୁ ଆମେ କ'ଣ କହିବା? ଅପସନ୍ ଏ କୃଷି ଯୋଗ୍ୟ ପତିତ ଭୂମି, ଅପସନ୍ ବି ଅଣକୃଷି ଭୂମି, ଅପସନ୍ ସି ପତିତ ଜମି, ଅପସନ୍ ଡି ଚାରଣ ଭୂମି। ମାନେ ଯେଉଁଠି 5 ବର୍ଷ ହେଲା ନା କୌଣସି କୃଷି କାର୍ଯ୍ୟ ସେଠି ହେଉନାହିଁ, ତାକୁ କ'ଣ କହିବା ନା ତାକୁ କୃଷି ଯୋଗ୍ୟ ପତିତ ଭୂମି କହିବା। ତାକୁ କହିବା କୃଷି ଯୋଗ୍ୟ ପତିତ ଭୂମି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15 ଅଛି, ପାର୍ବତ୍ୟାଞ୍ଚଳରେ ଅରଣ୍ୟ କାଟି ବା ପୋଡ଼ି ଓଡ଼ିଶାରେ କରାଯାଉଥିବା କୃଷିକୁ ଡ୍ୟାସ୍ କୁହାଯାଏ। ଆପଣ ଦେଖିପାରୁଥିବେ, ଏଠି ଆମ ଅରଣ୍ୟ କାଟି ଦିଆ, ପ୍ରଥମେ କ'ଣ କାଟିକି ସେଠି ତାକୁ ପୋଡ଼ି ଦିଆଯାଉଛି, ସେଠି ତାପରେ କୃଷି କାର୍ଯ୍ୟ କରାଯାଉଛି। ସେଇଟାକୁ କେଉଁ କୃଷି କହିବା? ଅପସନ୍ ଏ ରୋପଣ କୃଷି, ଅପସନ୍ ବି ସ୍ଥାନାନ୍ତରିତ କୃଷି, ଅପସନ୍ ସି ସୋପାନ କୃଷି, ଅପସନ୍ ଡି ଶୁଷ୍କ କୃଷି। ତାହେଲେ ଆକୁ ଆମେ କହିବା ସ୍ଥାନାନ୍ତରିତ କୃଷି। ନା କ'ଣ ପାଇଁ ନା ଏଠି ଜଙ୍ଗଲକୁ ପ୍ରଥମେ କାଟିକି ତାକୁ ପୋଡ଼ି ଦେଇକି ଏଠି କୃଷି କାର୍ଯ୍ୟ କରାଯିବ। ଏଠି ପୁଣି ଉର୍ବରତା କମିଗଲା ପରେ ପୁଣି ଆଉ ଗୋଟେ ଜାଗାକୁ ଦିଆଯିବ, ସେଠି ପୁଣି ତାକୁ ଜଙ୍ଗଲ ଅରଣ୍ୟକୁ କାଟି ପୋଡ଼ି ପୁଣି ଆଉଥରେ କୃଷି କାର୍ଯ୍ୟ କରାଯିବ, ଯେଉଁଟାକି ପ୍ରାୟତଃ ଆମ ଓଡ଼ିଶାରେ ହେଇଥାଏ। ତାକୁ ଆମେ କ'ଣ କହିବା? ଯେହେତୁ ସ୍ଥାନାନ୍ତରିତ, ଗୋଟେ ଜାଗାରୁ ଜାଗାକୁ ଯାଇ ଯାଇ ତାକୁ କୃଷି କଲେ, ସେଇଟା କହିବା ସ୍ଥାନାନ୍ତରିତ କୃଷି ତା ନାମ ହେଇଛି। ତେଣୁ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ ଡ୍ୟାସ୍କୁ ବିଚାର କରାଯାଇଥାଏ। ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ କାହାକୁ ଆମେ ବିଚାର କରିବା? ଅପସନ୍ ଏ ଭୂମି, ଅପସନ୍ ବି ବାୟୁ, ଅପସନ୍ ସି ସୌରଶକ୍ତି, ଅପସନ୍ ଡି ଜଳ। ତାହେଲେ ଏଥିରେ କ'ଣ ହେବ? ଆମ ବିଶ୍ୱର ଭୂ ସମ୍ବଳ ଭୂମି। ଭୂମିକୁ ବିଚାର କରାଯାଇଥାଏ ଗୋଟେ ପ୍ରାକୃତିକ ସମ୍ବଳ, ପ୍ରକୃତିର ଏକ ଅମୂଲ୍ୟ ଅବଦାନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17 ରହିଛି, ଭାରତର ମୂଳଖଣ୍ଡର ଦକ୍ଷିଣତମ ସ୍ଥାନ କେଉଁଠି? ଅପସନ୍ ଏ ହେଲା ଇନ୍ଦିରା ପଏଣ୍ଟ, ଅପସନ୍ ବି ହେଲା କନ୍ୟାକୁମାରୀ, ଅପସନ୍ ଡି କୋଚି, ଅପସନ୍ ଡି ହେଲା ଏନ୍ନୋର। ତାହେଲେ ଆମ ଭାରତର ଦକ୍ଷିଣ ମାନେ ତଳ ପଟେ ଯେଉଁ ଜାଗାଟା ଅଛି, ସେଇ ଲାଷ୍ଟରେ କ'ଣ ସବୁଠୁ ରହିଛି? ଆମର କନ୍ୟାକୁମାରୀ ରହିଛି। ତେଣୁ ଅପସନ୍ ବି କନ୍ୟାକୁମାରୀ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତର ଡ୍ୟାସ୍ ଠାରେ ସର୍ବାଧିକ ଚାରଣ ଭୂମି ରହିଛି। ଆମ ଭାରତର କେଉଁ ଜାଗାରେ ସବୁଠାରୁ ଅଧିକ ଚାରଣଭୂମି ରହିଛି? Option A Odisha, option B Andhra Pradesh, option C Goa, option D Himachal Pradesh. ତାହେଲେ ଆମେ ଦେଖିପାରିବା, ଆମ ଯେଉଁ ମ୍ୟାପ୍ରେ ଦେଖିପାରିବା, ଏଇ ଭାରତର ଏଇ ହିମାଚଳ ପ୍ରଦେଶ ଜାଗାରେ ସେଠି ଆମର ଅଧିକ ଚାରଣଭୂମି ରହିଛି, ଯେଉଁଟାକି ଆମର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟେ ଫଳ ବଗିଚା ପାଇଁ ଯେଉଁ ଜମି ବ୍ୟବହୃତ ହୋଇଥାଏ, ଏଇ ଫଳ ବଗିଚା ପାଇଁ ଯେଉଁ ଜମି ବ୍ୟବହୃତ ହୋଇଛି, ସେଇ ଭୂମି ଡ୍ୟାସ୍ ଅନ୍ତର୍ଗତ: ଅବ୍ୟବହୃତ, ଅଣକୃଷି ଭୂମି, ପତିତ ଭୂମି ନା ଶସ୍ୟ ଭୂମି? ତାହେଲେ ଆମର ସେଇ ଫଳ ବଗିଚା ପାଇଁ ଯେଉଁ ଜମି ବ୍ୟବହୃତ ହୋଇଥାଏ, ତାକୁ ଆମେ କହିବା କ'ଣ? ଅଣକୃଷି ଭୂମି। ସେ ଅଣକୃଷି ଭୂମିର ଅନ୍ତର୍ଗତ ହୋଇଥାଏ। ତେଣୁ ଅପସନ୍ ବି ହେଇଯିବ right answer. Next question number 20 ରହିଛି, ହିମାଳୟର ଡ୍ୟାସ୍ ଅଞ୍ଚଳରେ ଅରଣ୍ୟ ସଫା କରି କୃଷି କାର୍ଯ୍ୟ ନିମନ୍ତେ ବ୍ୟବହୃତ ହେଉଛି। Option A Shivalik, option B Terai, option C Bhabar, option D Gondwana. ତାହେଲେ ଆମେ ଦେଖିପାରିବା ମ୍ୟାପ୍ରେ ଆମର ସେଇ ହିମାଳୟ ଅଞ୍ଚଳର ଏଇ ଜାଗା ନାଁ ହେଲା ତରାଇ। ଏଇ ହିମାଳୟର ତରାଇ ଅଞ୍ଚଳରେ ଏଠି ଅରଣ୍ୟକୁ କାଟି ଆମ କୃଷି କାର୍ଯ୍ୟ ନିମନ୍ତେ ବ୍ୟବହୃତ ହେଉଛି। ତେଣୁ 20 ନମ୍ବରର ଅପସନ୍ ବି ହେଇଯିବ right answer. Next question number 21 ରହିଛି, ପାର୍ବତ୍ୟ ଅରଣ୍ୟ ପାଇଁ ସଂରକ୍ଷିତ ଭୂମି ଆବଶ୍ୟକତାର ପରିମାଣ କେତେ? ଆମ ପାର୍ବତ୍ୟ ଅରଣ୍ୟ ପାଇଁ ସଂରକ୍ଷିତ ଭୂମି ଆବଶ୍ୟକତାର ପରିମାଣ କେତେ? Option A 20%, option B 33%, option C 40%, option D 60%। ତାହେଲେ ଆମର ପାର୍ବତ୍ୟ ଅରଣ୍ୟ ପାଇଁ ଏ ସଂରକ୍ଷିତ ଭୂମି ହେଲା 60%, ମାନେ ଅପସନ୍ ଡି ହେଇଯିବ right answer. Next question number 22 ରହିଛି, ଭାରତର ଭୂସମ୍ବଳ ଅତ୍ୟନ୍ତ ଉପଯୋଗୀ ହୋଇଥିବାର ଭୌଗୋଳିକ କାରଣ କ'ଣ? ଅପସନ୍ ଏ ଜଳବାୟୁ, ଅପସନ୍ ବି କ୍ରାନ୍ତୀୟ ଅବସ୍ଥିତି, ଅପସନ୍ ସି ତାପମାତ୍ରା, ଅପସନ୍ ଡି ବାୟୁଚାପ। ତାହେଲେ ଏହା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କ୍ରାନ୍ତୀୟ ଅବସ୍ଥିତି। ମାନେ ଆମର ଭାରତ ଆମର ବିଷୁବରେଖାର ଏତେ ପାଖରେ ବି ନାହିଁ, ଏତେ ପାଖରେ ବି ନାହିଁ, ଆଉ ଆମ ସେ ମେରୁ ନିକଟକୁ ଏତେ ନିକଟକୁ ନାହିଁ ଯେ ତାକୁ ଥଣ୍ଡା ଲାଗିବ। ତେଣୁ ସେ ଟିକେ ବହୁତ ବିଷୁବରେଖା ଠାରୁ ଅଳ୍ପ ଦୂରରେ ଅଛି ଆଉ ମେରୁ ନିକଟକୁ ଏତେ ନାହିଁ। ସେଥିପାଇଁ ଆମ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ଅନୁଭୂତ ହୁଏ ନାହିଁ। ତେଣୁ ସେ ଭାରତର ଭୂସମ୍ବଳ ଅତ୍ୟନ୍ତ ଉପଯୋଗୀ ହେବାର କାରଣ ହେଲା ଆମର ନା କ୍ରାନ୍ତୀୟ ଅବସ୍ଥିତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଚୀନର ପ୍ରତ୍ୟେକ ବ୍ୟକ୍ତି ପାଇଁ ବ୍ୟବହାର ଉପଯୋଗୀ ଭୂମିର ପରିମାଣ କେତେ? Option A 1.5, option B 1.3, option C 0.50, option D 0.93। ଆମ ଯେଉଁ ଚୀନ ୱାର୍ଲଡ ଆମେ ଦେଖିପାରିବା, ଆମେ ଏଇ ଯେଉଁ ଚୀନରେ ଥିବା ଲୋକମାନଙ୍କର ପ୍ରତ୍ୟେକ ବ୍ୟକ୍ତି ପାଇଁ ବ୍ୟବହାର ଉପଯୋଗୀ ଭୂମିର ପରିମାଣ କେତେ? ତାହେଲେ ପ୍ରତ୍ୟେକ ବ୍ୟକ୍ତି ପାଇଁ ଭୂମିର ପରିମାଣ ହେଲା ଅପସନ୍ ଡି 0.93। ତେଣୁ ଅପସନ୍ ଡି ହେଇଯିବ right answer. Next question number 24 ଅଛି, ଭୂ ବ୍ୟବହାରରେ ସର୍ବାଧିକ ଆଞ୍ଚଳିକ ବିସ୍ତୃତ ଭୂମି ଡ୍ୟାସ୍। ଭୂ ବ୍ୟବହାରରେ ସର୍ବାଧିକ ଆଞ୍ଚଳିକ ବିସ୍ତୃତ ଭୂମି ଡ୍ୟାସ୍। ଅରଣ୍ୟ ଭୂମି, ପାର୍ବତ୍ୟ ଭୂମି, ଚାରଣ ଭୂମି, କୃଷି ଭୂମି। ତାହେଲେ ଆମର ଭୂ ବ୍ୟବହାର ପାଇଁ ଆମର ଅଧିକା ଆଞ୍ଚଳିକ ବିସ୍ତୃତ ଭୂମି ହେଲା କୃଷି ଭୂମି। କୃଷି ପାଇଁ ଆମର ଅଧିକା ଭୂମି ବ୍ୟବହାର ହେଉଛି। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆମର ଭାରତର ଦକ୍ଷିଣତମ ସ୍ଥାନ ହେଲା ଇନ୍ଦିରା ପଏଣ୍ଟ। ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କ'ଣ ନା option A Kanyakumari, option B Indira point, option C Cape Point, option D Ennore. ତାହେଲେ ଆମର ଦକ୍ଷିଣତମ ସ୍ଥାନ ହେଲା ଇନ୍ଦିରା ପଏଣ୍ଟ। ଆମର ମୂଳ ଭୂଖଣ୍ଡର ପୁରା ଦକ୍ଷିଣତମ ସ୍ଥାନ କେଉଁଟା ହେବ ନା କନ୍ୟାକୁମାରୀ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।